ଆଜି ମୁଁ ଝିଅଙ୍କ ଏମିତି ପାଞ୍ଚଟି ସାଇକୋଲୋଜି ଫ୍ୟାକ୍ଟ କହିବି, ତୁମେ ଶୁଣିକି ଚମକି ପଡ଼ିବ ଆଉ ତୁମେ କହିବ, ଇଏ କ'ଣ, ଆମେ ତ ଜାଣିନଥିଲୁ, ସତରେ ଏମିତି ବି ହୁଏ କି? ତ ବହୁତ ଭଲ ଭିଡ଼ିଓ ହେବ। ତ ଆଜି ଏମିତି ପାଞ୍ଚଟି ଫ୍ୟାକ୍ଟ କହିବି, ତୁମେ ଶୁଣିକି ଚମକି ଯିବ। ତ କ'ଣ ସେଇ ସବୁ ଫ୍ୟାକ୍ଟ ଝିଅଙ୍କର, ତ ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ବହୁତ ସାରା, ମାନେ ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟେକ୍ ଅଫିସିଆଲ୍, ତ ମୋତେ ଫଲୋ କରି ଡିଏମ୍ କରିପାରିବ। ତ ଏବେ ଚାଲନ୍ତୁ ଜାଣିବା ଯେ ଝିଅଙ୍କ ପାଞ୍ଚଟି ସାଇକୋଲୋଜି ଫ୍ୟାକ୍ଟ କ'ଣ, ଯାହାକି ତୁମେ ଶୁଣିକି ଚମକି ପଡ଼ିବ। ପଏଣ୍ଟ ନମ୍ବର 1, ଝିଅଙ୍କର ଯେଉଁ ମାଇଣ୍ଡ ସବୁବେଳେ ସବୁବେଳେ ଚେଞ୍ଜ ହୋଇଥାଏ। ତୁମେ ଶୁଣିଥିବ ଯେଉଁ ଝିଅଙ୍କ ମୁଡ୍ ଚେଞ୍ଜ ହୋଇଥାଏ, ବହୁତ ଅଧିକା ଚେଞ୍ଜ ହୋଇଥାଏ। ଝିଅଙ୍କ ମୁଡ୍ କେବେ ଦୁଃଖୀ ହୋଇଥାଏ ତ କେବେ ଖୁସି ହୋଇଥାଏ, କେବେ ଚମକି ପଡ଼ନ୍ତି, କେବେ ନିରାଶ ହୁଅନ୍ତି, କେବେ କେବେ ତୁମ ଉପରେ ରାଗି ବି ଯାଆନ୍ତି, ଭଲରେ କଥା ହୋଇନଥାନ୍ତି। କେବେ କେବେ ତୁମର କିଛି କଥା ଭଲ ଲାଗିଥାଏ, ନେକ୍ସଟ ଦିନ ସେହି ସେମ୍ କଥା ତାଙ୍କୁ ଖରାପ ଲାଗିଥାଏ। ଆଉ ତୁମେ ଭାବିଥାଅ ଝିଅମାନେ ଏମିତି କ'ଣ ପାଇଁ କରନ୍ତି। ଭାଇ, ଝିଅମାନେ ନିଜେ ବି ଜାଣିନଥାନ୍ତି ସେମାନେ ଏମିତି କ'ଣ ପାଇଁ କରନ୍ତି। କିନ୍ତୁ ମୁଁ ଆଜି କହିବି ଏମିତି କ'ଣ ପାଇଁ କରନ୍ତି। ଦେଖ ଭାଇ, ଝିଅମାନେ ଏମିତି ଜାଣି ଶୁଣିକି କରନ୍ତି ନାହିଁ। ଆକ୍ଚୁଆଲି ଗୋଟେ କାରଣ ବି ଥାଏ, ତାହା ହେଲା ପିରିୟଡ଼ିକ୍ ଟାଇମ୍, ମାନେ ପିରିୟଡ଼ ହୋଇଥାଏ। ବହୁତ ବଡ଼ ରିଜିନ୍ ଏଇଆ। ଯେବେ ବି ଝିଅ ଫାଲତୁରେ ରାଗିଥାଏ, ଫାଲତୁରେ କେୟାର କରିଥାଏ, ମୋଷ୍ଟ ଅଫ୍ କେସ୍ରେ ସେହି ସମୟରେ ତାଙ୍କ ପିରିୟଡ଼ ଚାଲିଥାଏ, ରାଇଟ୍? ବୁଝିପାରିଲ ତ? ତ ଯେବେ ପିରିୟଡ଼ ଚାଲିଥାଏ ନା, ସେତେବେଳେ ଚେଞ୍ଜ ହୋଇଥାଏ ତାଙ୍କ ମାଇଣ୍ଡ। ତା ପୂର୍ବରୁ ଗୋଟେ ଦିନ କିମ୍ବା ତା ପରେ ଗୋଟେ ଦିନ ମାଇଣ୍ଡ ଚେଞ୍ଜ ହୋଇଥାଏ, ସେମାନେ ଚିଡ଼ଚିଡ଼ ହୋଇଥାନ୍ତି। ତ ସେହି ସମୟରେ ତାଙ୍କୁ କ'ଣ କରିବା ଦରକାର ନା, ଫାଲତୁର କେୟାର କରିବ ନାହିଁ, ତାଙ୍କୁ ରିଏଲ୍ ବାଲା କେୟାର କରିବ। ଯାହାକି ଏସବୁ ଜାଣିବା ଦରକାର, ଲାଜ କରିବାର ନାହିଁ। ମୁଁ କହୁଛି ଶୁଣ। ସେଥିପାଇଁ କୌଣସି ବି ଝିଅକୁ ଜଜ୍ କର ନାହିଁ, ଇଏ ଏମିତି କ'ଣ ପାଇଁ କହୁଛି, ଏମିତି କ'ଣ ପାଇଁ ଖରାପ ବିହେଭ୍ କରୁଛି, ଝିଅ ଏମିତି କହିଲା, ସେମିତି କହିଲା। ନାହିଁ ଭାଇ, ତାଙ୍କୁ ବି ବୁଝ। ତ ସେଥିପାଇଁ ମୁଁ ତ କହିବି, ତୁମର ଯେଉଁ ଗାର୍ଲଫ୍ରେଣ୍ଡ କିମ୍ବା ଯାହା ସହିତ ରିଲେସନସିପ୍ରେ ଅଛ, ତାଙ୍କର ପିରିୟଡ଼ିକ୍ ଡେଟ୍ କେବେ, ସୋ that କି ସେହି ଡେଟ୍ ଆଗରୁ କିମ୍ବା ପର ଡେଟ୍ ପର୍ଯ୍ୟନ୍ତ ନିଜକୁ ପ୍ରିପେୟାର୍ଡ ରଖିପାରିବ। ସେଥିପାଇଁ ଫାଲତୁରେ ରାଗିବ ନାହିଁ, ତାଙ୍କ କଥାକୁ ଖରାପ ଭାବିବ ନାହିଁ। କ'ଣ ପାଇଁ ନା ଝିଅମାନେ ଚାହାନ୍ତି ନାହିଁ ଏହିସବୁ, ବରଂ ସେମାନେ ଚାହାନ୍ତି ସେହି ଟାଇମ୍ରେ ତାଙ୍କୁ କେୟାର ଦରକାର, ସପୋର୍ଟ ଦରକାର, ଭଲ ପାଇବା ଦରକାର। ଯଦି ତୁମେ ରାଗିବ ତ, ଫାଲତୁର କଥାବାର୍ତ୍ତା କହିବ ତ, ତୁମେ ରାଗିବ ତ, ଚିଲ୍ଲାଇବ ତ, ତୁମର ଏଲ୍ ଲାଗିଯିବ ତୁମ ରିଲେସନସିପ୍ର। ତ ଝିଅଙ୍କୁ ବୁଝ, ଝିଅ କୌଣସି ବଡ଼ ଜିନିଷ ନାହିଁ, ସିମ୍ପଲ୍ ଜିନିଷ। ଅଧିକା ଭାବିବାକୁ ଚେଷ୍ଟା କର ନାହିଁ, କାହିଁକିନା ମୁଁ ବି ବୁଝିପାରି ନାହିଁ। ତ ସେଥିପାଇଁ ଏସବୁ କର, ଦେଖିବ ଝିଅ ତୁମକୁ ବହୁତ ଅଧିକା ଭଲ ପାଇବେ ଆଉ ସେମାନେ ଚିଡ଼ଚିଡ଼ ହେବେ ନାହିଁ, ରାଗ ଅଭିମାନ କିଛି କରିବେ ନାହିଁ। ଫ୍ୟାକ୍ଟ ନମ୍ବର 2, ଝିଅଙ୍କର ସିକ୍ସ ସେନ୍ସ ବହୁତ ଅଧିକା ଥାଏ। ମାନେ ଆମକୁ ବେଳେବେଳେ ଲାଗେ ମୋତେ ଆଜି କିଛି ଅଜୀବ ଅଜୀବ ଲାଗୁଛି, ଜାଣିପାରୁନି କ'ଣ ହେଉଛି କ'ଣ ନାହିଁ, କିଛି ଖରାପ ହେଲା ଭଳି ଲାଗୁଛି। ତ ଠିକ୍ ସତରେ ବି କିଛି ଖରାପ ନ୍ୟୁଜ୍ ଆସିଯାଇଥାଏ। ଆଉ ଭାବିଥାଉ ଆଜି ଖୁସି ଲାଗୁଛି, ମସ୍ତ ଲାଗୁଛି, ଆଉ ତୁମକୁ କିଛି ଗୁଡ୍ ନ୍ୟୁଜ୍ ଆସିଯାଇଥାଏ। ତ ଏହିସବୁ ପୁଅଙ୍କ ଅପେକ୍ଷା ଝିଅଙ୍କୁ ବହୁତ ଅଧିକା ହୋଇଥାଏ। ଆଉ ଏହା ବି କୌଣସି ମ୍ୟାଜିକାଲ ଜିନିଷ ନାହିଁ, କିନ୍ତୁ ବହୁତ ଅଧିକା ଏହା ଦେଖାଯାଇଥାଏ କି ଝିଅମାନଙ୍କର ସିକ୍ସ ସେନ୍ସ ବହୁତ ଅଧିକା ହୋଇଥାଏ, କାହିଁକିନା ତାଙ୍କ ଦିମାଗରେ ଅଜୀବ ଅଜୀବ ଚାଲିଥାଏ। ସେମାନେ ପୂର୍ବରୁ ଜାଣିପାରିଥାନ୍ତି କ'ଣ ଭଲ କ'ଣ ଖରାପ। କ'ଣ ପାଇଁ ନା ଆମକୁ ବେଳେବେଳେ ଲାଗେ ଆମେ ସେହି ଜାଗାକୁ ଯିବାର ନାହିଁ, ଆମେ ସେହି ଜାଗାକୁ ଯାଇନଥିଲେ ଭଲ ହୋଇଥାନ୍ତା। ତାପରେ ଭାବନ୍ତି ଠିକ୍ ହେଲା, ସେ ଜାଗାକୁ ଯାଇନାହିଁ। ଆଉ ଶେଷରେ ଗୋଟେ କଥା କୁହନ୍ତି, ଯାହା ହେଲା ଭଲ ହେଲା ଆଉ ଭଲ ପାଇଁ ହୁଏ। ତ ଏହିସବୁ ଝିଅଙ୍କ ସହ ବହୁତ ଅଧିକା ହୁଏ। ସେଥିପାଇଁ ତୁମେ ଦେଖିଥିବ ଆମ ମା ମାନେ ଆମକୁ କୁହନ୍ତି, ପୁଅ ମୋତେ ଆଜି ଭଲ ଲାଗୁନି, ତୁ ଏଠିକି ଯାଆନି, ସେଠିକି ଯାଆନି, ଏହା ହୋଇପାରେ, ସେୟା ହୋଇପାରେ। କିନ୍ତୁ ଆମେ ମାଆଙ୍କ କଥା ମାନନ୍ତି ନାହିଁ, ଯାହାକି ଆମ ସହିତ ବି ଖରାପ ହୋଇଥାଏ। ଯାହାକି ସେଥିପାଇଁ ତୁମେ ଜାଣିବା ଦରକାର, ଯାହାକି ମା ମାନେ ପ୍ରଥମରୁ ଜାଣିପାରନ୍ତି, କାହିଁକିନା ଝିଅମାନଙ୍କ କିମ୍ବା ମହିଳାଙ୍କ ଉପରେ ଏହିସବୁ ଅଧିକା ସିକ୍ସ ସେନ୍ସ ବହୁତ ଅଧିକା ଥାଏ। ସେମାନେ ସବୁ କିଛି ପ୍ରଥମରୁ ଜାଣିପାରନ୍ତି, ତାଙ୍କୁ କିଛି ଅଲଗା ନୋଟିସ୍ ଆସିଥାଏ। ବିଶ୍ୱାସ କରିବାର ଅଛି ତ କର, ନହେଲେ ନାହିଁ ଭାଇ। କିନ୍ତୁ ଏହା ସତ, ଏହା ଲଜିକ୍ କିଛି ନାହିଁ, କିନ୍ତୁ ଏହା ବହୁତ ଅଧିକା ଚାନ୍ସ ଥାଏ। ମହିଳାମାନଙ୍କର ନା ସିକ୍ସ ସେନ୍ସ ବହୁତ ଅଧିକା ଥାଏ। ତୁମ ସହ କିମ୍ବା ତାଙ୍କ ସହ ଆଗକୁ କ'ଣ ହେବ, ସେମାନେ ପୂର୍ବରୁ ବହୁତ ଅଧିକା ଜଲ୍ଦି ଜାଣିପାରିଥାନ୍ତି। ପଏଣ୍ଟ ନମ୍ବର 3, ଝିଅକୁ ନିରାଶ କରିବା ବହୁତ ସହଜ ହୋଇଥାଏ। ସେମାନେ ସଙ୍ଗେ ସଙ୍ଗେ ନିରାଶ ହୋଇଯାଆନ୍ତି। ତୁମର ଛୋଟ ଛୋଟ କଥାରେ ବି ଝିଅମାନେ ନିରାଶ ହୋଇଯାଆନ୍ତି। ବୁଝିପାର ନାହିଁ ସେ ଦୁଃଖୀ କ'ଣ ପାଇଁ ହେଲେ, ନିରାଶ କ'ଣ ପାଇଁ ହେଲେ, ଖୁସି ରହିବାର ଥିଲେ ଖୁସି ତ ରହୁଥିଲେ, ଏମିତି ହଠାତ୍ କ'ଣ ପାଇଁ ହୋଇଗଲେ। କିନ୍ତୁ ଝିଅମାନେ ଛୋଟ ଛୋଟ କଥାକୁ ନେଇ ବହୁତ ଖରାପ ଲାଗେ ସେମାନଙ୍କୁ ଆଉ ବହୁତ ଜଲ୍ଦି ମୁହଁ ଫୁଲାଇକି ବସିଯାଆନ୍ତି। ଆଉ ତୁମେ ଭାବିଥାଅ ମୁଁ ତ ଏତେ ଖରାପ କଥା କହିନାହିଁ, ସେ କ'ଣ ପାଇଁ ମୁହଁ ଫୁଲାଇକି ବସିଛି। କିନ୍ତୁ ମୁଁ ତ କହିବି, ତୁମେ ଏମିତି କ'ଣ ପାଇଁ ଭାବୁଛ? ତ ଝିଅଙ୍କ ନେଚର ଏମିତି ହିଁ ହୋଇଥାଏ, ସେମାନେ ଛୋଟ ଛୋଟ କଥାରେ ଜଲ୍ଦି ମୁହଁ ଫୁଲାଇକି ବସନ୍ତି। ତ ସେଥିପାଇଁ ଚିନ୍ତା କର ନାହିଁ, ତାଙ୍କୁ ବୁଝାଇ ଦିଅ, ସେମାନେ ଜଲ୍ଦି ବୁଝି। ଫ୍ୟାକ୍ଟ ନମ୍ବର 4, ଝିଅଙ୍କୁ ସେକ୍ସ କରିବା ପାଇଁ ବହୁତ ଅଧିକା ଇଚ୍ଛା ହୋଇଥାଏ। ହଁ, ଏହା ସତ, କିନ୍ତୁ ଆମକୁ ଲାଗେ ପୁଅମାନେ ବହୁତ ଅଧିକା ସେକ୍ସ କରିବା ପାଇଁ ଇଚ୍ଛା। ନା ଜି ନା, ନା ଭାଇ ନା, ଝିଅଙ୍କର ବହୁତ ଅଧିକା। ତୁମେ ଯେଉଁ ଭାବୁଛ ନା ଝିଅମାନେ ଇଚ୍ଛା କରନ୍ତି ନାହିଁ, ତୁମେ ଭାଇ ଜାଣିନ, ଝିଅଙ୍କର ବହୁତ ଇଚ୍ଛା ହୋଇଥାଏ। କିନ୍ତୁ ଏହା ନାହିଁ କି ଝିଅମାନେ ଦେଖାଇ ହୁଅନ୍ତି ନାହିଁ ପୁଅଙ୍କ ଭଳି, ବାରମ୍ବାର କୁହନ୍ତି ନାହିଁ sex sex, kiss kiss, romance, ଏମିତି ଝିଅମାନେ ସବୁବେଳେ ଦେଖାନ୍ତି ନାହିଁ କି କୁହନ୍ତି ନାହିଁ। କିନ୍ତୁ ଯେବେ ସମୟ ଆସିବ ସେମାନେ ଦେଖାଇ ଦିଅନ୍ତି କିମ୍ବା କହିଦିଅନ୍ତି। ଯଦି ତୁମେ ରିଲେସନସିପ୍ରେ ଅଛ ତ କିମ୍ବା ମ୍ୟାରେଜ୍ ହୋଇସାରିଛ ତ ମୋ କଥାକୁ ଭଲ ଭାବରେ ମନେ ପକାଇବ କିମ୍ବା ମନେ ପକାଅ। ଆମେ ଯେତେ ଅଧିକା କୁହନ୍ତି, ଆମେ ଯେତେ ଅଧିକା କୁହନ୍ତି, ଆମେ ସେତେ ଅଧିକା କରିପାରନ୍ତି ନାହିଁ। କିନ୍ତୁ ଝିଅମାନେ ଯେତେ ଅଧିକା କମ୍ କୁହନ୍ତି, ସେମାନେ ସେତେ ଅଧିକା ବହୁତ ଖତରନାକ ଭାବରେ କରନ୍ତି। ବୁଝିପାରୁଛ ତ ମୁଁ କ'ଣ କହିବା ପାଇଁ ଚାହୁଁଛ? କିଏ କିଏ ବୁଝିପାରିଲ କମେଣ୍ଟ କର।
ଥିଲା ଝିଅଙ୍କ ଚାରୋଟି ସାଇକୋଲୋଜି ଫ୍ୟାକ୍ଟ, ଯାହାକି ବୁଝିପାରିଥିବ ଏହା ରିଆଲିଟି, ଏହା ଫ୍ୟାକ୍ଟ। ତ ଯଦି ବୁଝିପାରିନାହାନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। Thank you so much.